ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି ମୋର ଆଉ ଏକ ଏପିସୋଡ଼କୁ। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 3 ପର୍ବ 7 ପଦରୁ 8 ପଦ। 7 ପଦ ଅନୁସାରେ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଲା। ସେମାନେ ଅର୍ଥାତ୍ କେଉଁମାନେ? ସେମାନେ ଅର୍ଥାତ୍ ଆଦମ ଓ ହବାଙ୍କର। ଯେତେବେଳେ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଲା, ସେମାନେ ଜାଣିପାରିଲେ ଯେ ସେମାନେ ଉଲଙ୍ଗ ଅଟନ୍ତି। କେବଳ ସେତିକି ନୁହେଁ, ଫଳ ଖାଇବା ପୂର୍ବରୁ ଲଜ୍ଜା ବୋଲି ଗୋଟେ ଜିନିଷ ସେମାନଙ୍କ ଠାରେ ନଥିଲା, କିନ୍ତୁ ଫଳ ଖାଇଲା ପରେ ଲଜ୍ଜା ତାଙ୍କ ଜୀବନରେ ପ୍ରବେଶ କଲା। ହଠାତ୍ ସେମାନଙ୍କର ଜ୍ଞାନ ଏତେ ପରିମାଣରେ ବଢ଼ିଗଲା ଯେ ସେମାନେ ଡିମିରି ଗଛର ପତ୍ରରେ କିପରି ଘାଗରା ବନାଯାଏ ତାହା ମଧ୍ୟ ସେମାନେ ଜାଣିପାରିଥିଲେ ଏବଂ ସିଲେଇ କରିବା କାମ ମଧ୍ୟ ସେମାନେ ଶିଖି ଯାଇଥିଲେ। 8 ପଦ ଅନୁସାରେ ଦିନାବସାନ ସମୟରେ ସଦାପ୍ରଭୁ ଆସିଲେ। ଦିନାବସାନ ଅର୍ଥାତ୍ ଦିବା ଅବସାନ। ଏହାର ଅର୍ଥ ଦିନ ସରିଯିବା ପରେ। ଦିନ କେତେବେଳେ ସରିଯାଏ? ସୂର୍ଯ୍ୟ ଅସ୍ତ ହେଲେ ଦିନ ସରିଯାଏ, ଅର୍ଥାତ୍ ସନ୍ଧ୍ୟା ସମୟରେ। ଲେଖା ହେଉଛି, ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ। ଏହାର ଅର୍ଥ ସଦାପ୍ରଭୁ ଉଦ୍ୟାନ ମଧ୍ୟରେ ଚଲାବୁଲା କରୁଥିଲେ। ସେହି ସମୟରେ ଏମାନେ ସଦାପ୍ରଭୁଙ୍କ ଠାରୁ ଲୁଚିବାକୁ ଆରମ୍ଭ କଲେ। ଅର୍ଥାତ୍ ଫଳ ଖାଇବା ପରେ ସେମାନଙ୍କ ଜୀବନରେ ଆଉ ଏକ ବିଷୟ ପ୍ରବେଶ କରିଥିଲା, ତାହା ହେଉଛି ଭୟ। କିନ୍ତୁ ଫଳ ଖାଇବା ପୂର୍ବରୁ ଏସବୁ ନଥିଲା। ମନୁଷ୍ୟ ଜୀବନରେ ଲଜ୍ଜା ଆଉ ଭୟ ସେତେବେଳେ ପ୍ରବେଶ କଲା ଯେତେବେଳେ ସେମାନେ ସତସତ ଜ୍ଞାନଦାୟକ ବୃକ୍ଷର ଫଳ ଖାଇଲେ। ଆଜିର ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।